ଜେଲ୍ ଭିତରେ ସ୍ତ୍ରୀ ଛୁଆକୁ ମନେପକାଇ କାନ୍ଦୁଛି ସ୍ୱାମୀ। ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ିଦିଅ କହୁଛି। ଆଉ କେମିତି ସ୍ୱାମୀ ହେଇ ସ୍ତ୍ରୀକୁ ଗୁଳି କରିଥିଲା, କେମିତି ବାପା ହେଇ 7 ମାସର ଛୁଆକୁ ପେଟ ଭିତରେ ମାରିଥିଲା, ତାକୁ ମନେ ପକାଇ ସ୍ୱାମୀ ଏବେ ଜେଲ୍ ଭିତରେ ଥାଇ କାନ୍ଦୁଛି। ଦର୍ଶକ ବନ୍ଧୁ, ପର ସ୍ତ୍ରୀ ପାଇଁ ଆଜି ନିଜ ଗର୍ଭବତୀ ସ୍ତ୍ରୀକୁ କଲବଲ କରି ମାରିଥିଲା। ପର ସ୍ତ୍ରୀ ପାଇଁ ନିଜ ସ୍ତ୍ରୀକୁ ଛଟପଟ କରି ବନ୍ଧୁକ ଫୁଟାଇ ଶେଷ କରିଦେଲା। ଆଉ ସ୍ତ୍ରୀକୁ ମାରିଲା ପରେ, 7 ମାସର ଛୁଆକୁ ମାରିଲା ପରେ ଏବେ ଜେଲ୍ ଭିତରେ ସ୍ୱାମୀ ଭେଁ ଭେଁ ହେଇ କାନ୍ଦୁଛି ଆଉ କହୁଛି, ମୁଁ ଏମିତି ଆଉ କେବେ କରିବିନି, ମୋତେ ଛାଡ଼ିଦିଅ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନୃଶଂସ ସ୍ୱାମୀ ଦେବେନ। ସ୍ତ୍ରୀ ସୌମ୍ୟା ହାତ ଧରି ବିବାହ କରିଥିଲା। ସ୍ୱାମୀ ଶାଶୁ ଶ୍ୱଶୁରକୁ ନେଇ ଆଉ ଗୋଟିଏ ସୁଖର ସଂସାର କରିବ ଭାବିଥିଲା, କିନ୍ତୁ ସ୍ୱାମୀ ପର ସ୍ତ୍ରୀ ପାଇଁ ସୌମ୍ୟାର ହତ୍ୟାକାରୀ ପାଲଟିଗଲା। ଆଉ ଯେଉଁ ସୌମ୍ୟାକୁ ବେଦୀରେ 7 ଜନ୍ମକୁ ସାକ୍ଷୀ ରଖି ଦେବେନ ବିବାହ କରିଥିଲା, ଶେଷରେ ତାକୁ ହିଁ ଜୀବନରୁ ମାରିଦେଲା। ହଁ ଆଜ୍ଞା, ସେଦିନ ରାତିରେ ସ୍ୱାମୀ ସ୍ତ୍ରୀକୁ ନେଇ ହୁଏତ କୌଣସି ଏକ ଝଗଡ଼ା ହେଇଥିଲା। ଆଉ ସେହି ଝଗଡ଼ାରେ ସ୍ୱାମୀ ଲୁଚାଇ ରଖିଥିବା ବନ୍ଧୁକ ସିଧା ସ୍ତ୍ରୀର ଛାତିରେ ଲଗାଇ ଫୁଟାଇ ଦେଲା। ଆଉ ସ୍ତ୍ରୀ ନେହୁରା ହେଉ ହେଉ ନୃଶଂସ ସ୍ୱାମୀ ଗର୍ଭବତୀ ସ୍ତ୍ରୀକୁ ଛଟପଟ କରି ହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଶୋଇଛି ଆଉ ସ୍ତ୍ରୀର ଛାତିକୁ ବନ୍ଧୁକରେ ଗୁଳି ଫୁଟାଇ କଣା କରାଯାଇଛି ଆଉ ପାଟିରୁ ରକ୍ତ ବାହାର କରି ସ୍ତ୍ରୀ ସେଇଠି ମରିଯାଇଛି, ଯାହାର ଫଟୋ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ। କିନ୍ତୁ ପରେ ଯେତେବେଳେ ସକାଳ ହେଇଥିଲା, ଗାଁ ଲୋକ ଘର ଆଗରେ ଜମା ହୋଇଯାଇଥିଲେ, ସେତିକିବେଳେ ସମସ୍ତଙ୍କ ଆଗରେ ସ୍ୱାମୀ କାନ୍ଦି କାନ୍ଦି ଗୋଟିଏ ମିଛ କାହାଣୀ ବନାଇଥିଲା କି ରାତିରେ ଚୋର ଆସିଥିଲା, ମୋ ସ୍ତ୍ରୀ କବାଟ ଖୋଲିଲା ଆଉ ଚୋର ମୋ ସ୍ତ୍ରୀକୁ ବନ୍ଧୁକରେ ଫୁଟାଇଦେଲା। କିନ୍ତୁ ପ୍ରକୃତ ଘଟଣା ହେଉଛି, ନିଜେ ସ୍ୱାମୀ ହିଁ ପରକୀୟା ପ୍ରୀତି ପାଇଁ ନିଜ ସ୍ତ୍ରୀକୁ ଦୂରେଇ ଦେବାକୁ ଚାହୁଁଥିଲା ଆଉ ସେଥିପାଇଁ ଏକ ଦେଶୀ ବନ୍ଧୁକ କିଣି ସ୍ତ୍ରୀର ଛାତିରେ ବନ୍ଧୁକକୁ ଲଗାଇ ତାକୁ ଫୁଟାଇ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ଛୁଆ ସହିତ ନିଜ ସ୍ତ୍ରୀକୁ ସେଇଠି ଅଧରାତିରେ କଲବଲ କରି ମାରିଥିଲା। କିନ୍ତୁ ଏ ଘଟଣା ପରେ ଯେତେବେଳେ ଝିଅର ବାପାକୁ ସନ୍ଦେହ ହେଇଥିଲା ଆଉ ଯେତେବେଳେ ସମସ୍ତେ ଭାବିଥିଲେ କି ଜଣେ ଗର୍ଭବତୀ ସ୍ତ୍ରୀ କେମିତି ଅଧରାତିରେ ଆସି କବାଟ ଖୋଲିବ, କେମିତି ଅଜଣା ଲୋକ କବାଟ ବାଡ଼ଉଥିବା ବେଳେ ଜଣେ ଗର୍ଭବତୀ ସ୍ତ୍ରୀ ନିଦରୁ ଉଠି ଆସି ନିଜ ସ୍ୱାମୀକୁ ନ ଡାକି କବାଟ ଖୋଲିବ, ଯାହାଫଳରେ ଏ ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଆଉ ଝିଅ ଘର ପକ୍ଷରୁ ଏ ଅଭିଯୋଗ ଆସିଥିବା ବେଳେ ପୋଲିସ ସେ ଅଭିଯୋଗକୁ ଭିତ୍ତି କରି ଅଧିକ ତଦନ୍ତ କରିଥିଲା। ପରେ ଦେବେନର ତଥା ହତ୍ୟାକାରୀ ସ୍ୱାମୀର ଘରକୁ ସର୍ଚ୍ଚ କରାଯାଇଥିଲା। ଆଉ ସେହି ସର୍ଚ୍ଚ ବେଳେ ରୋଷେଇ ଘର ଭିତରେ ଥିବା ଭାତ ହାଣ୍ଡି ଭିତରୁ ସେହି ଦେଶୀ ବନ୍ଧୁକ ବାହାରିଥିଲା, ଯେଉଁ ବନ୍ଧୁକରେ ନୃଶଂସ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିଲା। ପୁଣି ଦର୍ଶକ ବନ୍ଧୁ, ସ୍ୱାମୀ ପୋଲିସ ଆଗରେ ସବୁ ସତ ମାନିଲା ପରେ ତାକୁ ବର୍ତ୍ତମାନ ଏବେ କୋର୍ଟ ଚାଲାଣ କରାଯାଇଛି, ବିଚାର ଅଧୀନ ଜେଲରେ ରଖାଯାଇଛି। ଆଉ ସେଇ ଜେଲ୍ ଭିତରେ ଥାଇ ନୃଶଂସ ସ୍ୱାମୀ କେମିତି ସ୍ତ୍ରୀକୁ ହତ୍ୟା କରିଛି, ନୃଶଂସ ସ୍ୱାମୀ କେମିତି ଗୋଟିଏ 7 ମାସର ଛୁଆକୁ ଗର୍ଭ ଭିତରେ ହିଁ ନଷ୍ଟ କରିଦେଇଛି, ତାକୁ ନେଇ ସେ ଏବେ ଅନୁତାପ କରୁଛି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ସ୍ୱାମୀକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ସହ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଆ।